ପୋଲିସ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୋଲିସ ଓ ଗୋରୁ ମାଫିଆ ମୁହାଁମୁହିଁ ହୋଇଛନ୍ତି। ଗୋରୁ ଗାଡ଼ିକୁ ଅଟକାଇବା ବେଳେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତିନିଟି ଗୋରୁ ଭର୍ତ୍ତି ପିକଅପ୍ ଜବତ ହୋଇଛି ଏବଂ ଦୁଇ ଜଣ ଫେରାର ହୋଇଯାଇଥିବା ସୂଚନା ରହିଛି। ପୋଲିସ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼ର ଖବର ଆସୁଛି। ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୋଲିସ ଓ ଗୋରୁ ମାଫିଆ ମୁହାଁମୁହିଁ ହୋଇଛନ୍ତି। ଗୋରୁ ଗାଡ଼ିକୁ ଅଟକାଇବା ବେଳେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳିମାଡ଼ କରିଛନ୍ତି। ତେବେ ତିନିଟି ଗୋରୁ ଭର୍ତ୍ତି ପିକଅପ୍ ଗାଡ଼ି ଜବତ ହୋଇଛି, କିନ୍ତୁ ଘଟଣାସ୍ଥଳରୁ ଦୁଇ ଜଣ ଦୁର୍ବୃତ୍ତ ଫେରାର ମାରିବାରେ ସଫଳ ହୋଇଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, କେତେବେଳରେ ଏ ଘଟଣା? ପୋଲିସ ଉପରକୁ ବି ଗୁଳିମାଡ଼ କରିବାକୁ ପଛେଇ ନାହାନ୍ତି ଦୁର୍ବୃତ୍ତ। ମୋଟ କେତେ ଜଣ ଗିରଫ ହୋଇଛନ୍ତି ଏବଂ ଏଥିରେ କେହି ଆହତ ହୋଇଛନ୍ତି କି?
ପୂଜା, ଯଦି ଆମେ କହିବା, ବିଭିନ୍ନ ସମୟରେ କେନ୍ଦୁଝରରେ ଗୋ ଚାଲାଣ ହେଉଥାଏ। ଗତକାଲି ରାତିରେ ଯେତେବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା ଯେ ତିନୋଟି ପିକଅପ୍ ଭ୍ୟାନରେ ଗୋରୁ ଚାଲାଣ ହେଉଛି, ତାକୁ ଖବର ପାଇ ପଣ୍ଡାପଡ଼ା ପୋଲିସ ଏବଂ କେନ୍ଦୁଝର ଟାସ୍କ ଫୋର୍ସ ଥିଲା, ସେମାନେ ମିଳିତ ଭାବରେ ତାକୁ ଗାଡିଟିକୁ ଯାଇକି ଅଟକାଇବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଯେତେବେଳେ ଗାଡିଟି ସେମାନେ ନ ଅଟକେଇ ଓଲଟି ପୋଲିସ ଉପରକୁ ଗୁଳି ଚାଳନା କରୁଥିଲେ, ଯୋଉଥିରେ କି ପୋଲିସର ସନ୍ଦେହ ଯାହା ଥିଲା ତାହା ଘନୀଭୂତ ହେଇଥିଲା। କାରଣ ଯେହେତୁ ଯଦି ଜେନୁଇନ ମତରେ ଗାଡି ଗୋ ଚାଲାଣ ଗାଡି ଯାଇଥାନ୍ତା, ତାହେଲେ ବୋଧହୁଏ ସେମାନେ ଗାଡି ଅଟକେଇଥାନ୍ତେ କିମ୍ବା ପୋଲିସକୁ ପେପର ଦେଖେଇଥାନ୍ତେ। କିନ୍ତୁ ସେମାନେ ତାହା ନ କରି ପୋଲିସ ଉପରକୁ ସିଧା ସିଧା ଗୁଳି ଚଳାଇଥିଲେ, ଯୋଉଥିରେ ପୋଲିସ ତାଙ୍କ ଉପରକୁ ପାଲଟା ଫାୟାର କରିଥିଲା ଏବଂ ଏଥିରେ ଜଣେ ଲୋକଙ୍କର ଦି ଗୋଡରେ ଦିଟି ଗୁଳି ବାଜିଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ସେ ପଡିଯିବା ପରେ ପୋଲିସ ତାକୁ ଆଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛି। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେ ହେଲା ଘଟଗାଁ ଥାନା ସାନ୍ତରାପୁର ଅଞ୍ଚଳ, ଯୋଉ ଅଞ୍ଚଳରେ କିଛି ଦିନ ପୂର୍ବରୁ ବିରାଟ କାଠ ରେଡ୍ ହେଇଥିଲା ଏବଂ କାଠିଆ ମାଫିଆ ଧରା ପଡିଥିଲେ, ସେଇ ଅଞ୍ଚଳରେ ଇଏ ଜଣା ବୋଲି ଜଣା ପଡିଛି। ବର୍ତ୍ତମାନ ପୋଲିସ ତାକୁ ଚିକିତ୍ସା କରୁଛି, ତାର ଅପରେସନ ଚାଲିଛି ଏବଂ ସେ ସୁସ୍ଥ ଥିବା କୁହାଯାଉଛି।
କିନ୍ତୁ ପୋଲିସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପ୍ରଣୟ। ଗୋରୁ ମାଫିଆ ବି ବନ୍ଧୁକ ବ୍ୟବହାର କରୁଛନ୍ତି ଏବଂ ପୋଲିସ ଉପରକୁ ଗୁଳିମାଡ଼ କରିବାକୁ ପଛଉନାହାନ୍ତି।
ନିଶ୍ଚିତ ରୂପରେ ପୂଜା, ଯଦି ଆମେ କହିବା, କିଛି ଦିନ ପୂର୍ବକୁ ଯଦି ଯିବା ଆମେ, କେନ୍ଦୁଝର ଜୁଡିଆ ଘାଟି ନିକଟରେ ଯୋଉ କଟକରୁ ଆସିଥିଲା ଟାସ୍କ ଫୋର୍ସ, ଯେତେବେଳେ ଖବର ପାଇକି ଆସିଥିଲା, ସେତେବେଳେ ମଧ୍ୟ ଗୋରୁ ଚାଲାଣକାରୀ ମାନେ ତାଙ୍କ ଉପରକୁ ଗୁଳି ଚଳେଇଥିଲେ। 3-4 ରାଉଣ୍ଡ ଗୁଳି ଚଳେଇଥିଲେ ଜୁଡିଆ ଘାଟି ଉପରେ। ତାପରେ ସେମାନେ ତାଙ୍କୁ ଚେଜ୍ କରିକି ସଦର ଥାନା ବର୍ଡରରେ ତାକୁ ଧରିଥିଲେ। ଏଇଭଳିଆ ଯଦି ଗୋରୁ ଚାଲାଣକାରୀଙ୍କ ପାଖରେ ବନ୍ଧୁକ ରହିବ, ତାହେଲେ ସାଧାରଣ ଲୋକ ବା ସାଧାରଣ ପୋଲିସ ତାକୁ ଅଟକେଇବା ଅସମ୍ଭବ ହବ। ତେଣୁ ଯେତେବେଳେ ଏଇ ଗୋରୁ ଚାଲାଣ ଖବର ମିଳୁଛି, ଏବେ ସଶସ୍ତ୍ର ବାହିନୀ ନଗଲେ ତାଙ୍କୁ ଧରିବା ବା ଅଟକେଇବା ନିଶ୍ଚିତ ରୂପରେ ମୁସ୍କିଲ ହବ। ତେଣୁ ୟା ଉପରେ ଯଦି କଡା ଏବେଠୁ ନଜର ନ ରଖାଯିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭୟାବହ ଏଇ ଯୋଉ ଗୋରୁ ଚାଲାଣକାରୀକୁ ଅଟକେଇଲା କ୍ଷଣି ନିଶ୍ଚିତ ରୂପରେ ଫାଇରିଂ କିମ୍ବା ଏଇଭଳି କିଛି ଘଟଣା ଘଟିବ।
ତେବେ ପ୍ରଣୟ, ଇଏ ଗୋରୁ ଗାଡି କୁଆଡେ ସବୁ ଚାଲାଣ ହଉଥିଲା? କେନ୍ଦୁଝରରୁ ହିଁ ବାହାରିଥିଲା?
ହଁ, ଯାହା ଆମ ପାଖରେ ଖବର ଅଛି, ବିଭିନ୍ନ ସମୟରେ ଯୋଉ ହାଟ ହେଇଥାଏ, ଶନିବାର ଶୁକ୍ରବାର ଯୋଉ ହାଟ ହୁଏ ଗାଁ ବିଭିନ୍ନ ଗାଁରେ, ସେ ଗାଁରୁ ସେମାନେ ଗୋରୁ ସବୁ ଦିନ ବେଳେ କିଣିଥାନ୍ତି ଏବଂ ରାତିରେ ଏଇ ସବୁ ଗୋରୁକୁ ପାର କରନ୍ତି ସେମାନେ। ଏଇ ସବୁ ଗୋରୁ ଆପଣ କୋଲକାତା ଦେଇକି ବାଂଲାଦେଶକୁ ଯାଏ। ତେଣୁକରି ବିଭିନ୍ନ ସମୟରେ ଏଇ ଗୋ ଚାଲାଣ ହୁଏ। ତେଣୁକରି ତାକୁ ଯେତେବେଳେ ଖବର ପାଇକି ପୋଲିସ ୟାକୁ ଅଟକେଇବା ପାଇଁ ଚାହିଁଥିଲା, ସେଇ ସମୟରେ ଏ ଫାଇରିଂ ହେଇଥିଲା। ତେଣୁ ଯେତେବେଳେ ମାନେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର, ହାତ ହତିଆର ଧରିକି ଯାଉଛନ୍ତି, ନିଶ୍ଚିତ ରୂପରେ ୟା ପରେ ପୋଲିସ ବି ସଚେତନ ହବ, କାହିଁକିନା କେତେବେଳେ କୋଉ ପ୍ରକାର ସେମାନେ ଆକ୍ରମଣ କରିପାରନ୍ତି। ଆଉ ଇଏ ନିଶ୍ଚିତ ରୂପରେ ଗମ୍ଭୀର ଜିନିଷ। ୟାକୁ ଯଦି ଏବେଠୁ ଧ୍ୟାନ ନ ଦେବ ପୋଲିସ ଡିପାର୍ଟମେଣ୍ଟ ବା ସରକାର, ଆଗାମୀ ଦିନରେ ନିଶ୍ଚିତ ରୂପରେ ଆହୁରି ବଡ ଆକ୍ରମଣ ହେଇପାରେ।
ଅର୍ଥାତ୍ ଇଏ ନିୟମିତ ଅନ୍ତରାଳରେ ଏଭଳି ଗୋରୁ ଚାଲାଣ ହେଉଛି ଏବଂ ପୁରା ଗୋଟେ ରାକେଟ କାମ କରୁଛି କେନ୍ଦୁଝରରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ, ଯାହା ଆପଣ କହୁଛନ୍ତି ଭାୟା ୱେଷ୍ଟବେଙ୍ଗଲ ଦେଇ।
ନିଶ୍ଚିତ ରୂପରେ ଯଦି ଆମେ କହିବା, ଆପଣ ଦେଖିବେ ପ୍ରତ୍ୟେକ ହାଟରେ ତାଙ୍କର ଯୋଉ ଲୋକମାନେ ସକ୍ରିୟ ଅଛନ୍ତି, ସେମାନେ ହାଟରୁ ସରକାରୀ କାଗଜରେ ଗାଈ କିଣୁଛନ୍ତି, ଯୋଉଟା କି ମାନେ ଦେଖେଇବା ପାଇଁ ଯେ ଆମେ ଜେନୁଇନ ଭାବରେ ଗାଈ କିଣିଛୁ। କିନ୍ତୁ ସେ ଗାଈକୁ ସେମାନେ ମାନେ ଯେମିତି ନିର୍ଦ୍ଦିଷ୍ଟ ଭାବରେ କାହା ଘରକୁ ନବା କଥା କି କୋଉ ଜାଗାକୁ ନବା କଥା ନ ନେଇ ଗୋଟିଏ ଗାଡିରେ ମାନେ ମନ ମୁତାବକ ଯେତିକି ଗାଈ ଧରିବେ, ଜୋର ଜବରଦସ୍ତ ଭାବରେ ଯୋଉ ଗାଡିରେ ଦୁଇଟି ତିନିଟି ଗାଈ ଯିବା କଥା, ସେଠି 10-15 ଗାଈ ଜବରଦସ୍ତ ସେମାନେ ଭର୍ତ୍ତି କରିକି ନେଇକି ଯାଉଛନ୍ତି, ଯୋଉଟା କି ବେଆଇନ। ତେଣୁକରି ଏଇଭଳି ବେଆଇନ ଗାଈ ନଉଥିବା, ବେଆଇନ ଭାବରେ ଗୋ ଚାଲାଣଟାକୁ ପୋଲିସ ଯେତେବେଳେ ଅଟକାଇବାକୁ ଚାହିଁଛି, ସେମାନେ ପୋଲିସ କଥା ମାନିନାହାନ୍ତି ବା ପୋଲିସ କଥା ଗାଡି ଅଟକେଇ ନାହାନ୍ତି।
ନିହାତି ପିକଅପ୍ରେ କିଭଳି ଦୟନୀୟ ଅବସ୍ଥାରେ ଗୋରୁ ଗାଈଙ୍କୁ ନିଆଯାଏ ତାର ଦୃଶ୍ୟ ଆମେ ଅନେକ ସମୟରେ ଦେଖିଛନ୍ତି। ତିନିଟି ଗାଡି କୁହାଯାଉଛି, ପାଖାପାଖି କେତେ ଗୋରୁ?
ପାଖାପାଖି 60ଟା ଗୋରୁ ବୋଲି କୁହାହଉଛି। ବର୍ତ୍ତମାନ ଯାଏ ସଠିକ ସୂଚନା ନାହିଁ, ଯାହା ପୋଲିସ ପାଖରୁ ସୂଚନା ମିଳିଛି। କାରଣ ପୋଲିସ ଯୋଉ ଗାଡିକୁ ଅଟକାଯାଇଛି ତାକୁ ପଣ୍ଡାପଡ଼ା ଥାନା ଅଞ୍ଚଳରେ ରଖାଯାଇଛି ଏବଂ ବର୍ତ୍ତମାନ ତାଙ୍କ ମେଡିକାଲ ଟିମ୍ ବି ଯିବ, ଭେଟନାରୀ ଟିମ୍, ସେ ଗାଈମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ କେମିତି ଅଛନ୍ତି। ତେଣୁକରି ସମୁଦାୟ ପୋଲିସର ସୂଚନା ପରେ ଜଣାପଡ଼ିବ, କିନ୍ତୁ 60ଟି ଗାଈ ବୋଲି କୁହାହଉଛି।
ଓକେ, ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଯାହା ସୂଚନା ଦଉଥିଲେ, କେନ୍ଦୁଝରରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ଚାଲାଣ ହେବାର ଥିଲା ଇଏ ତିନିଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍, କିନ୍ତୁ ପୋଲିସ ଅଟକାଇଥିଲା।
ଯେଉଁ ସମୟରେ ପୋଲିସ ଉପରକୁ ବି ଗୁଳିମାଡ଼ କରିବାକୁ ପଛେଇ ନଥିଲେ ଗୋରୁ ମାଫିଆ ଏବଂ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, କିନ୍ତୁ ପୋଲିସ ତିନିଟି ଯାକ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସଫଳ ହୋଇଛି।